ମହଙ୍ଗା ପଡ଼ିଲା ପୋଲିସକୁ ନାଲି ଆଖି ଦେଖାଇବା। ଡ୍ୟୁଟିରେ ଥିବା ପାଟ୍ରୋଲିଂ ଗାଡ଼ିକୁ ପଥର ମାଡ଼ କରି ଜଣଙ୍କୁ ଗିରଫ କଲା କଟକ ଜିଲ୍ଲା ବାଙ୍କୀ ବୈଦେଶ୍ଵର ପୋଲିସ। ଘଟଣାରେ ଚଢ଼େଇବନ୍ଧ ଗ୍ରାମର ଜନାର୍ଦ୍ଦନ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାରୁ ଜଣାପଡ଼ିଛି ଯେ ଚଢ଼େଇବନ୍ଧ ଗ୍ରାମରେ ଗତକାଲି ରାତ୍ରିରେ ଡ୍ରାମା ଚାଲିଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ହଠାତ୍ ଜଣେ ଯୁବକ ପୋଲିସ ଗାଡ଼ି ଉପରକୁ ପଥର ମାଡ଼ କରିଥିଲା, ଯାହାଫଳରେ ପୋଲିସ ଭ୍ୟାନର ପଛ କାଚ ଭାଙ୍ଗି ଚୁରମାର ହୋଇଯାଇଥିଲା। ଚଢ଼େଇବନ୍ଧ ଗାଁ ସବୁବେଳେ ରାଜନୈତିକ ଦଳକୁ ନେଇ ଉତ୍ତେଜନା ପ୍ରବଣ ସହ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ଥାନାରୁ ଗ୍ରାମବାସୀ ସ୍ୱୀକୃତି ନ ନେଇ ନାଟକ ପରିବେଷଣ କରୁଥିବା ଜଣାପଡ଼ିଛି, ଯାହାକି ଆଇନ ବିରୁଦ୍ଧ ଥିଲା। ସେପଟେ ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ଯେ ଜନାର୍ଦ୍ଦନ ନାମରେ ପୂର୍ବରୁ ମାରପିଟ, ଗଣ୍ଡଗୋଳ, ଭଙ୍ଗାରୁଜା ସହିତ ଛିନତାଇ ଭଳି 3ଟି କେସ୍ ଅଛି। ଗ୍ରାମବାସୀ ତରଫରୁ ମେଳି ହୋଇ ଜନାର୍ଦ୍ଦନ ଭଲ ପିଲା ହୋଇଥିବା ସଫେଇ ଦେଉଥିବା ବେଳେ ଭ୍ୟାନ୍ ଉପରକୁ ପଥର ମାଡ଼ କରିଥିବା ମାନିଛି ଜନାର୍ଦ୍ଦନ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।